ଜୀବନରେ ସଫଳତା ହାସଲ କର ବନ୍ଧୁମାନେ, କାରଣ ସଫଳତା ବିନା ଜୀବନ ଅଧୁରା ରହିଥାଏ। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ। ଭବିଷ୍ୟତକୁ ଭୟ ସୃଷ୍ଟି କଲେ ମନରେ ଭୟ ସୃଷ୍ଟି ହୁଏ। ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଯାଏ। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଏନି। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଏନି, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ। ପିଲାମାନେ କଷ୍ଟ କ'ଣ ଜାଣିପାରନ୍ତିନି। ପିଲାମାନେ କଷ୍ଟ କ'ଣ ଜାଣିପାରନ୍ତିନି। କଷ୍ଟ କ'ଣ ଗୋଟେ ଥର ବାପାକୁ ପଚାର, ଯିଏ ଆମ ଖୁସି ପାଇଁ ନିଜକୁ ବଳିଦାନ ଦେଇ ଦିଅନ୍ତି। ତୁମର ଯୋଗ୍ୟତା ବେଶ ପୋଷାକରୁ ନୁହେଁ, ତୁମ ବିଚାରଧାରାରେ ଥିବା ଆବଶ୍ୟକ। ତେବେ ଦୁନିଆ ତୁମକୁ କେବଳ ଲାଇକ୍ ନୁହେଁ, ଫଲୋ ବି କରିବ। ଜଣେ ଅନ୍ଧ ମନ୍ଦିରକୁ ଯାଇଥିବା ବେଳେ ଜଣେ ମଣିଷ ପଚାରିଲା, "ତୁମେ ତ ଅନ୍ଧ, ଭଗବାନଙ୍କୁ କିପରି ଦେଖିବ?" ଅନ୍ଧଟି ହସିକି ଉତ୍ତର ଦେଲା, "କ'ଣ ଫରକ ଅଛି? ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, କିନ୍ତୁ ଭଗବାନ ତ ମୋତେ ଦେଖିପାରିବେ।" ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ଠିକ୍ ହେବା ଦରକାର। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ଠିକ୍ ହେବା ଦରକାର। ଜଣେ ସାଙ୍ଗ ମୋତେ ପଚାରିଲା, "ତୁମେ ସମସ୍ତଙ୍କୁ ଜ୍ଞାନ ବାଣ୍ଟୁଛ, ତୁମକୁ ମିଳୁଛି କ'ଣ? ନେବା ତ ବ୍ୟାପାର ହୋଇଥାଏ। ଯାହା ଦେଇକି କିଛି ମଗାଯାଏନି, ତାହା ହିଁ ପ୍ରକୃତ ଦାନ ଅଟେ। ମୌକା ଛୋଟ ଶବ୍ଦଟିଏ ମାତ୍ର। ଆସିବାକୁ ସମୟଠୁ ଅନୁମତି ମାଗେ, ପାଇବାକୁ ଡେରି ଲାଗେ। ସଫଳ ହୋଇଗଲେ ଭାଗ୍ୟ ଜାଗେ, ହରେଇ ଦେଲେ ଅମୃତ ବି ବିଷ ଲାଗେ। ମଣିଷ ମଣିଷକୁ କେବେ ଘୃଣା କରିନଥାଏ। ମଣିଷ ମଣିଷକୁ କେବେ ଘୃଣା କରିନଥାଏ। ଘୃଣା କରେ ତା କୁକର୍ମ ବା ଅସାମାଜିକ କାର୍ଯ୍ୟକୁ। ତେଣୁ ଯିଏ ଯେତେ ଅସାମାଜିକ, ସିଏ ସେତେ ଘୃଣ୍ୟ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ବ୍ୟବହାରରେ ମିତ୍ରତା ଏବଂ ଶତ୍ରୁତା ସୃଷ୍ଟି ହୋଇଥାଏ। ସୁଖ ପାଇବାକୁ ହେଲେ କାହାକୁ ହରାଇବାର ଚେଷ୍ଟା ନକରି ସମସ୍ତଙ୍କୁ ଜିଣିବାକୁ ଚେଷ୍ଟା କର। ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାଏ। ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାଏ, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ମଣିଷ ହାତରେ ଥାଏ। ତେଣୁ ନିଜ ଭବିଷ୍ୟତକୁ କେବେ ଭାଗ୍ୟ ଓ ଭଗବାନଙ୍କ ଉପରେ ଛାଡ଼ନ୍ତୁ ନାହିଁ। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଧନଠାରୁ ମନ କାଳେ କାଳେ ବଡ଼। ଧନଠାରୁ ମନ କାଳେ କାଳେ ବଡ଼। ଧନ ତ ଦୁଇ ଦିନର, ମନ ଥିଲେ ଧନ ପ୍ରାପ୍ତ ହୁଅଇ, ଏଇ ରୀତି ଦୁନିଆର।